ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଆପଣଙ୍କ ପରିବାରର ସମସ୍ତେ ବହୁତ ଭଲରେ ଥିବେ। ଗାଧେଇ ପାଧେଇକି ମୁଁ ଏବେ ଆସିଲି। ଖାଲି କାମ କରି କରି, କାମ କରି କରି ସକାଳୁ ଉଠିକି ସମସ୍ତଙ୍କର, ମୋ ଘର ବୋଲି ନୁହେଁ, ସକାଳୁ ସମସ୍ତଙ୍କର 9ଟା 10ଟା ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ କାମ। ଠିକ୍ ନା ଭୁଲ କହିବେ ତ ମୋତେ। ଗାଧେଇ ପାଧେଇକି ଆସିଲି, ପାଖି ତା ବାପା ତ ବାହାରି ଗଲେଣି ସ୍କୁଲ। ଆଉ କ'ଣ କରିବା, ସକାଳେ ଯେତେ ଇଚ୍ଛା ଥିଲେ ବି ଟିକେ ଶୀଘ୍ର ଶୀଘ୍ର ଗାଧେଇବି, ଟିକେ ଶୀଘ୍ର ଶୀଘ୍ର ଖାଇବି, ଟିକେ ଶୀଘ୍ର ଶୀଘ୍ର କାମ ସରୁନି। ନାନୀ ଆସିକି ବି ମୋର ସରୁନି। ହଁ, ଚାଲିଛି, ଏମିତି ଜୀବନ ଚାଲିଛି। ଗାଧେଇ ପାଧେଇକି ଆସିଲି, ଟିକେ ମୁହଁରେ ଲଗାଲଗି କରୁଥିଲି, ଦେଖିଲି କିଏ ଗୋଟେ ଗେଟ୍ ଖୋଲିଲା। କିଏ ଗେଟ୍ ଖୋଲିଲା? ଆମ ଗେଟ୍ଟାକେ ଏମିତିକି ଆବାଜ ହୁଏ, ଜଣାପଡ଼ିଯିବ କିଏ କେମିତି ଆସିଲା। ଲାଇଟ୍ ପଡ଼ୁଥିଲା ବୋଲି ଟିକେ ଝରକା ଲଗେଇ ଦେଇଥିଲି। ତ ଚାଲନ୍ତୁ, କିଏ ଆସିଛନ୍ତି ଦେଖି ନେବା। ଆଉ ମାନେ ଆମର ପାଖି ତା ବାପା ବାହାରି ଯାଆନ୍ତି, ଆମର ଚାବି ପଡ଼ିଯାଏ। ତ ପ୍ରଭୁ ଯାଇକି ଚାବି ଫିଟେଇଲା। ଚାଲନ୍ତୁ, କିଏ ଆସିଛନ୍ତି ଦେଖିବା। ଗାଧେଇକି ଆସୁ ଆସୁ ଆମ ଅପା ଆସିଗଲେ, ମୋ ବଡ଼ ନଣନ୍ଦ। ଦେଖନ୍ତୁ।
ଦେଖ, ଭଲ କି ଦେଖ।
ଭଲ କି ଦେଖନ୍ତୁ, ଭଲ କି।
କାରଣ ଫୁଲିକି ରହିଛି।
ଆମର ସବୁ ବାଙ୍ଗରା ବାଙ୍ଗରା ଲୋକ।
ନା, ଡେଙ୍ଗା ଥିନି ସମସ୍ତଙ୍କ ଠାରୁ ମୁଁ।
ଏଇ ଇଏ ଏଇଠି ଭଲ ତ
ମମି ନାହିଁ।
ଏଇଟା ମୁଁ ଏଇଟା ମୁଁ ଗୁରୁଜନଙ୍କ ଚେୟାର ନା।
ହଁ। ଇଏ ଆମର ଭଣଜା, ଇଏ ଆମ ଭଣଜା। ଦାଢ଼ି ମଣି କାଇଁ ରଖୁଛୁ? ଛଅରେ ତ ବେଳ ମିଳୁନି ନା।
ନା ଲୋ, ଛାଡ଼ିଲା ପରା ଏଇଟା ତ ପଳେଇଲା।
ହଁ, ଦେଖୁଛ, ରାତି
ରାତି 5ଟାରେ ଉଠିବ, ଦୋକାନ ଯିବ।
ସେଇ ତାର ଦୋକାନ ଅଛି ନା, ଭାରି ବ୍ୟସ୍ତ ସିଏ।
ଆଇଲା।
ମୁଁ ପିଟିଦେବି ଲାଗୁ।
ଫାଙ୍କା ବି ନାହିଁ ଛଡ଼ା।
ସେଇ ପରା। ତ ବ୍ରେସଲେଟଟା ଚେଞ୍ଜ କରି କଳା କରି ଆଣିବୁ।
ହଁ।
ହେଇଗଲାଣି।
ଲୋ, କେତେ ହଜେଇଲା, ଯେତେ ହଜେଇଲା, ଯେତେ ଲାଷ୍ଟ ତା ଗୁଣ ଶୁଣିଲେ ହଜେଇ କରିବି।
ହଜେଇ ଦଉଛୁ ନା ତୋର କଟି ଛୁଆର।
ପୁରା ଆଳୁ ପୁରା ବାନ୍ଧିଥିଲା, କେମିତି ଶୁଖିଗଲା କହିଲେ, ମୋଟାଟେ କରିଥିଲା।
ଆମ ଅପାଟା ଟିକେ ମୋଟା ହେଇଛି ନା ଏଥର?
ନା।
ଜଷ୍ଟ।
ନା।
ନା, ଚାପା ବ୍ଲାଉଜ ପିନ୍ଧୁଛି ବୋଲି।
ହଁ।
ଫିଟିଂ।
ନା।
ଅପାଟା ଗୁରା ହେଇଗଲାଣି ଆମ ଅପାଟା। କିସ କଥା, କାଇଁ ଗୁରା ହେଇଯାଉଛି ଅପା?
ସେଇ କଥା ତ କହୁଛି, ଏଇଗୁଡ଼ା ପୁରା ଚିହ୍ନ ନାହିଁ।
ନା, ନାହିଁ ନା।
କେମିତି ଗଲା କଣ?
ସୁଭଦ୍ରା ପକେଇ ଦେ, ସୁଭଦ୍ରା ପକେଇ ଦେ।
ସେଇ ନାଗି ମା ପୁଅ ଯାଉଛନ୍ତି।
ସେଦିନ ବି ହଁ।
ସେଦିନ ଆଧାର କାର୍ଡ କରିକି ଆଇଲା, ସୁଭଦ୍ରା ପକେଇ ଦେ।
ଆମର ଚାରି ନଣନ୍ଦ ଆଉ ପାଖି ତା ବାପା ହେଲେ ଜଣେ। ଇଏ ଆମର ବଡ଼ ନଣନ୍ଦ, ଏ ସଭା ବଡ଼।
ଗଣିଆ କତର ପକେଇଲେନି ନା, ସେ ଏଠି କଲେ ନା, ଆଧାର କାର୍ଡଟା ଯଦି କରିଦେଲା।
ମା, ହଁ, ତମ ଝିଅ ଆସିଲେ କ'ଣ କହିବ? କିଛି କହିବ? ଗୋଟେ ଖୁସିରେ ଯାଉ, ମୋ ଛୁଆ ହେଇଛି, ଗୋଟେ କଥା ନାହିଁ ନା। କିଏ ଗୋଟେ କଣ ନା ମା କିସ ଖାଇକି ଜନ୍ମ କରିଦେଲା କଣ ବାବା?
ଫୁଲ ନା ନା, ସେ ଏଇ ଯେ ମାଜଣା ସାରୁ।
ସେଇ।
ସାରୁ।
ଗୋଟେ କଥା ନାହିଁ, ଗୋଟେ ଯାଉ ଛୁଆ ଲୋ, କିଆଡ଼େ ଯାଇଥିଲୁ ଲୋ, କିଏ ଗୋଟେ କଥା ନାହିଁ ନା?
ସେଗୁଡ଼ା ତାର ଶିକ୍ଷା ନାହିଁ।
ଶିକ୍ଷା ନାହିଁ ନା।
ଏ ଚେୟାରଟା ମୋର ଭାରି ପସନ୍ଦ।
ଭଲ ହେଇଛି ନା? ତ ମାମୁଁ ଟିକେ ଉଷାରିଆ କରୁଛନ୍ତି, ବସିଏ ଚକା।
ଆଜି ବାଳ କଲା ତୋ କଥା ମୋର ମନ ନାହିଁ ଆଜି କହିଲି।
ସେଇ ନାଗି ତ ମାମୁଁ କରିଛନ୍ତି। ଯାଉ ମାମୁଁ, ମାମୁଁ ଭଣଜା ତ ଏକା ଆଉ।
ନାତିଟା କିଛି ଭଲ।
ନା, ଆ ପୁଅ ବି ହେଇଛି ସେଇଆ। ତୁ ତ ମାମୁଁ ବୟସରେ ହେଲେ ତ ମାମୁଁର ପୁରା ଡିଟୋ ଦେଖା। ତ ମାମୁଁ ଟିକେ ପତଳା ଡାଇଟିଂ କରୁଛନ୍ତି, ତୁ ଯେତେବେଳେ ସେତେବେଳେ ତୋ ପେଟଟା ବି ଛଡ଼ି କମିଯାଇଛି।
ଖାଉଛି ଗୋଟେ ଜିନିଷ ସକାଳୁ।
ଏଇ ସେ ଯେ ହର୍ବଲ ନା?
ନା ନା।
ଆଉ?
ଔଷଧ ଜିନିଷ କିଛି।
ଔଷଧ ଜିନିଷ ନାହିଁ, ମେଥି ଗୁଣ୍ଡ।
ଓହୋ, ମେଥି ଗୁଣ୍ଡ ଖାଇଲେ କମି ଯାଉଛି ନା?
କମିଛି।
ନାହିଁ।
କିସୁବେ ଛୁଆ, ମେଥି ଗୁଣ୍ଡ ମାନେ ଭାଜିକିନା କଞ୍ଚା?
ନା।
ଇଏ କରୁଛୁ।
ମେଥିକି ଘିନି ଆସିବୁ ନା, ଖରା ଟିକେ ଦେ। ମେଥିକି ଘିନି ଆସିବୁ, ଘିନି ଆସି ଖରା ଦେଇଦେବୁ, ସେ ଶୁଖିଯିବ। ତାକୁ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବୁ, କରିଦେଇକି ତାକୁ
ମୁଁ ଖାଇମି, ତୋ ମାମୁଁ ତ ତାଙ୍କର କମିଗଲେଣି।
ଚାମଚା ସକାଳୁ ଉଠି ଆସିବୁ, ଚାମଚା ପାଟିରେ ପକେଇ ଦେଇ ଉଷୁମ ପାଣି ଟିକେ ପିଇଦେବୁ।
ସେ ପିତା ନା ନା, ଖାଲି ଥଣ୍ଡାଟା ଛାଡ଼ି ଯାଇଥିବ।
ଗରମ ନି। ଏ ଗରମଟା ଛାଡ଼ିଦିଅ, ଥଣ୍ଡା ନୁହେଁ, ଗରମ।
ନା ଲୋ ଛୁଆ, ମାନେ ପୁରା ଥଣ୍ଡା ପରେ ଖାଲି ଜଷ୍ଟ।
ଜଷ୍ଟ ଉଷୁମ ଥିବ।
ହଁ।
ବେଶୀ ଉଷୁମ ଖାଇବୁ।
ଜରା ପିଅ, ପିଏ ନ ଉଷୁମ ପିଏ।
ପିତା ନାଗେ ନା ଛୁଆ? ହାଁ, ଚୋବେଇବୁନି, ଖାଲି ଗିଳି ପକେଇବୁ।
ଖାଲି ଗିଳି।
ଖାଲି ପିଇ।
ତାହେଲେ ମୁଁ ଖାଇମି।
ଗୁଣ୍ଡଟା ଆଉ ତାକୁ ପକେଇଦେଲୁ, ପାଣି ପିଇଦେବୁ ସାଙ୍ଗେ ସାଙ୍ଗେ।
ନା ନା, ସେଇଆ କରିମି, ମୁଁ କରିମି।
ସେଟା।
ତାହେଲେ ଆପଣମାନେ ଯଦି ଟ୍ରାଏ କରିବେ, ମୁଁ ତ କରିବି। ପେଟଟା ମୋର ବହୁତ ବହୁତ ଭାରି ପଡ଼ୁଛି ପେଟ, ସତ କଥା ହେବେ ଛୁଆ, ପେଟଟା କମୁନି ମୋତେ।
ମୋର ତ ପେଟ କମୁନି।
ଆଉ ଯାଉ, ଏଇଟା ଟ୍ରାଏ କରିବା, ଦେଖିବା। ମୁଁ କରେ, ଯଦି ପାସ୍ କରିବନି ଏଥିରେ, ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ ବି କରିବେ।
ତୁ 3 ମାସ ପାସ୍।
ଆମର ନଣନ୍ଦମଣି ଆସିଛନ୍ତି, କାହିଁକି ଜାଣିଛନ୍ତି? କମଳା ନେବେ। ଆମ ଗାଁର ଅପାଙ୍କ ଘର, ଆପଣ ତ ଜାଣିଥିବେ, ମୋ ଅପାଙ୍କ ଘରକୁ ଯାଏ ଗାଁର। ମା ପୁଅ ଯାଇଥିଲେ, ସୁଭଦ୍ରା ଯୋଜନା ପକେଇକି ଆସିଲେ, ଆସିକି କମଳା ନେବେ। କମଳା ବଢ଼ିଆ ପାଚିଛି, ବିଛେଇବା। ଆପଣମାନଙ୍କୁ କହୁଛି, ଆସନ୍ତୁ, ଯିଏ ନେବ କମଳା ଆମ ଘରକୁ ଆସନ୍ତୁ, ନେଇଯିବେ। ବର୍ଷା ଆରମ୍ଭ ହେଇଗଲା, ହଲେଇ ଦେ ଖାଲି ଦରାଞ୍ଚି ଆଣି ଖସି ପଡ଼ିବ।
ଯାହାଙ୍କର ଭୁବନେଶ୍ୱର।
କାହିଁ ତମକୁ ଏତେ କଷ୍ଟ ଲାଗୁଛି କାହିଁ? ଆଁ, କାହିଁ ୟାର କହୁଛନ୍ତି ତମ ମା? ଦେଖ, ପାଚିଲା ପାଚିଲା ଗୁଡ଼ା ଅଛି, କଞ୍ଚା ନବ।
ତୋ ମୁଣ୍ଡ ଆଡ଼କୁ ହା, ତୋ ମୁଣ୍ଡ ଆଡ଼କୁ ହା।
ହେଇ ଦେଖ, ଖାଲି ପାଚିଲା ପାଚିଲା ଖୋଜୁଛୁ, ଖାଲି କଞ୍ଚା ଗୁଡ଼ା କାହିଁ ଛିଡ଼େଇବୁ? ହେଇ ଦେଖ, ହେଇ ଦେଖ, ଦେଖିଲୁ ବାପା?
ପକଡ଼।
ମୁଁ ଆଣେ ରଜରୁ।
ହେଲା ତୁ 20 ଦିନ ହାଣିକି ନଗାଛୁ।
ମାନେ ଦେଖେ ଲୁଭ, ମୁଁ ଏଟା ରଖି ମୁଁ ସେତେ ଦିନରୁ ଦେଖେ ଏତେ ଲୁଭି ନା ଲୋ।
ନା, ଗଜା ଲଗେଇଦେଲେ ସେଇ ନେବେ, ସେଇ ଖାଇବେ।
ଏରକ ଦଉଛୁ ତମ ମା ଏଡ଼େ ଲୁଭି। ଦେଖ ଲୋ ଛୁଆ, ଏଟା ଆଣିଥିଲା ପ୍ରଭୁ ଆମ ବାଡ଼ିରୁ, ବୁଝିଲେ ନା? ମୁଁ ହଁ ମୁଁ କହିନି ଗଛ ଗୁଡ଼ା କଟା ହେଲା, ମୁଁ କହିନି ଏଟା ମୋ ଅପା ସରବତ ମରବତ ହୁଏ, ତାକୁ ରଖିଛି, ଆମର କିଏ ଖାଇବ ଲୋ ଏଗୁଡ଼ା? ସେତେ ଆଜିକି 5 ଦିନ ହେଲାଣି ନଉନଥିଲା, ଯେମିତି ତମକୁ ଯାଚିନି ଦେନା ମୁଁ।
ନା, ଏଇଟା ଗଜା ହେଇଛି ପରା ଏଇ।
ଛୁଆ, ଏ ବାପା ଦେ, ଖୋଲିଦେ ଜର, ଏଟା ଗଳେଇ ଦେ।
କିଏ ଅଧିକ ଲେଖା ନେଲା?
ତାଙ୍କର ନଗେଇଥିଲେ ଅଶେଷ ଘର।
ସିଏ ଆଣିକି ତା ବାପା ଦେଇଦେଇ ଚାବି ନଗା ନଗେଇ।
ମୁଁ ଏରା ଛୁଆ ଯେମିତି ଆଣିଲା, ମୁଁ ଥାଉ ତ ଝିଅ ନବ, ସିଏ ଟିକେ ଖାଏ ଏଗୁଡ଼ା ସବୁ ଦେଶୁଆଡ଼ି। ତମ ମମି କେତେ ଗଛ ଉତାରିବ ମତେ ଟିକେ ଦେଖିବୁ ତ।
ତାତେ ଗଦ ଗଛ ଦେଖୁନୁ ଉତରୁଛି।
ଏଇଟା ଉତାରିକି ଆମକୁ ଦେଖାଅ।
ହଉ ଦେଖିବି।
ଗଗ ପିଲା।
ବଡ଼ ଗଛ କାଟି, ଗତ ଗଛ କାଟି ହେଲା। ଦେଖ।
ଆଉ କିଛି ନବୁ? ତୁରାଣୀ ଫୁରାଣୀ ନବୁ ନା ନେଇ? ଆଉ ଯାହା ନବୁ ନେଇ।
ଆଉ କିଛି ଭଲ ମନ୍ଦ ଅଛି?
ଏଇ ତା
ନା ଲୋ ଅପା ରୋଷେଇ କରିବି ଦେଇଥାନ୍ତି, କରିନାହିଁ ଆଜି।
ତା ଝୁଲା କାଇଁ ଦେଇଦେଲୁ ଲୋ?
ହଉ।
ତା ଝୁଲା କାଇଁ?
କଣ?
କଣ ସେ ଚାଲିତେ ଯିବ କି ନାଇଁ?
ଏ ମା, ତମ ଅପା, ତମ ମା, ମୁଁ ପାରିବି ତମ।
ମା ତ ଜୀବନ ସାରା ଗଲା ଏଇ ଗଲା।
ଜୀବନ ସାରା ମାଙ୍କର ଏଇ ଅବସ୍ଥା।
ସେଟା କାଢିଦେ।
ଇଏ ମଲା ବେଳକୁ ମତେ ଆଗେ ଡାକିବ, ବୁଝିଲ? ତାର ଯାହା ଥିବ ମୋର କାନ୍ଦିବା ଦରକାର ନାହିଁ, ମୁଁ ଆଗେ ପୁରେଇବି। ମୁଁ କିଏ ମାନେ ପୁରେଇ ସାରା ତମେ ସବୁ କାନ୍ଦ।
ସିଏ ମା ମରିଗନେ କବାଟ ଝରକା ଧଡ଼ ଧଡ଼ କରିବ, ବେଲା ବାସନ ଧଡ଼ ଧଡ଼ କରିବ, କାହିଁକିନା ତା ଜୀବନଟା ସିଏ ନା। କବାଟ ଦେଲ ନା, ଗେଟ୍ ଦେଲ ନା, ସେ ତାଟିଆ କିଆଡ଼େ ଗଲା?
ନା, ଆଉ ସେ କନ୍ଥା ଫନ୍ଥା ପିନ୍ଧିବୁନି।
ଏଇ।
ଦେଇଦେବୁ ଏଇ ମାନଙ୍କୁ, ଯଦି ନ ଶୋଇବୁ।
ତମେ ଯେ ମୂର୍ତ୍ତି ହଗିକି ସେ କନ୍ଥା କରୁଛ ନୁହଁ।
କନ୍ଥାରେ ମୁଁ ମୁତିଛି, ନୂଆ କନ୍ଥାଟା ସବୁ କରିକି ରଖିଛି ଟ୍ରଙ୍କର।
ସିଏ ତୁ କେରେ ଜାଣିବୁ? ସିଏ ମାସେ ପୂର୍ବରୁ ଯିଏ ଆଇଥିଲା ତାକୁ ପଚାର।
ଅପା ଦେଖିଛି ତମ କନ୍ଥାରେ ଯେ ଶୋଇବନି।
ନା ଲୋ, ମୁଁ ନୂଆ ତିଆରି କରିକି ଅଛି।
ସେ ନୂଆ ଲୁଗା ଗୁଡ଼ା ଦେଇଦେଲି।
ତମ କନ୍ଥା କେହି ନେବେନି।
ଆମର କଥା ଅଛି କି ନୁହଁ?
ଝିଅ ନବ, ମୋ ଛୁଆକୁ ଗୁହା କରିବ।
ନା କାର୍ଡ ହବ।
ନା ନା, ଏଇଗୁଡାକ କମିଗଲାଣି ପରା ଏଇଗୁଡାକ।
ଝିଅ ନବ ନା ଝିଅ କୁହା ଖାଇବେ, ଦି ଜଣ ଖାଇବେ।
ଏଇ ମେଥି ଗୁଣ୍ଡ ଏଥର
ଆଁ?
ସିଏ ତ ଖାଇବନି।
ସିଏ କାରଣ ନି, ଆମ ଭଣଜା ଆମର କାରଣ।
ମେନ୍ ପିଣ୍ଡର କାରଣ ହେଲା ସିଏ। ଏଇ ଯୋଉ ଆଇଲା
କାରଣ ହେଲା ଭଣଜା। ସିଏ କିଏ? ଇଏ କିଏ?
ଏତିକି ଯୋଉ ନେଇକି ଗଲା, ଆର ଡବଲ ସେଠି ଲେଖା କଲାଣି। ଭଣଜା ବେ।
ଭଣଜା କାରଣ।
ଭଣଜା।
ଆଉ
ଗୁରେଇମି ନା ନା ତାଙ୍କର ଅଧିକା ହବ ଆପେ ଆପେ।
ଆଙ୍କର ଅଧିକା ଆପେ ଆପେ ଆପେ, ମୁଁ ଗ୍ୟାରେଣ୍ଟି ଦେବି।
ମୋର ଅଧିକା ହବ। ଭଣଜା ଖାଲି ପାଦ ପକଉ ମାମୁଁ ଘର, ତା କଥା ଅଲଗା। ତେଣୁ ତୁ ଯାହା ବି ହେଲେ ଟିକେ ପାଦ ପକେଇ ଦେଇଥିବୁ ସବୁବେଳେ।
ଡେଲି ସକାଳେ ଆସିକି ଇଆଡ଼େ ପକେଇ ଦେଇଛି।
ଆଉ ଏଇଟା ଥାଉ, ସବୁ ତ ଚାଲିଗଲା, ତୁ ତ ଅଛୁ,
ଆଉ ସବୁ ଆଇବ, ସବୁ
କେହି ତଳେ କଟିଛି ନା କୋଉଠି?
ସମାନ କାହାକୁ ଛାଡ଼ିନି କି ଛାଡ଼ିବନି। ଜାଲ ବସଉଥିଲା ମାଛ।
ସମୟ ହେଲାଣି ଏବେ 10ଟା 49, 59। ଅପାକା ପଳେଇଗଲେଣି। ଆଉ ଆପଣମାନେ କେହି କେହି ଜଣେ ଯେଉଁମାନେ ମୋ ମାନେ କ'ଣ ମୋତେ ଭଲ ପାଉନାହାନ୍ତି, ସେମାନେ କହିବେ ଯେ ଦିଦି କାହିଁକି ନଣନ୍ଦ ସହିତ, ଶାଶୁଙ୍କ ସହିତ ଏମିତି କଥାବାର୍ତ୍ତା କହୁଛନ୍ତି? ମୋର ଏମିତି ଚାଲେ। ମୁଁ ମୋ ନଣନ୍ଦମାନଙ୍କ ସହିତ ଏମିତି କଥା କୁହେ, ବିଶେଷ କରି ଆମ ବଡ଼ ଅପାଙ୍କ ସହିତ। ସେ ବହୁତ ବଡ଼ ଆମଠୁ, ମାନେ ସେ ସଭା ବଡ଼ ଭଉଣୀ, ଆମେ ହେଲେ ସଭା ସାନ। ତାଙ୍କ ବଡ଼ ଅପା, ତାପରେ ତିନି ଭଉଣୀ, ତାପରେ ହେଲେ ପାଖିତା ବାପା। ତ ଆମର ଏମିତି ଖୁସି ମଜାକ ଚାଲେ। ଆଉ ଅପା ତାଙ୍କର ବାହାରିଗଲେ। 3-4 ଦିନ ହେଲା ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି। ମୁଁ ବାରମ୍ବାର ଲୋ ପଳେଇ ଯାଉଛ ଏଇ ବାଟେ, ଏଇ ବାଟେ ପଳେଇ ଯାଉଛ, ପଳେଇ ଯାଉଛ। ଯାହା ହଉ, ଆଜି ଆସିକି ଟିକେ ଦେଖା କରିଗଲେ। ଟିକେ ନଣନ୍ଦମାନେ ଆସିଲେ ଟିକେ ଖୁସି ଲାଗେ, ଖୁସି ମଜାକ। ତା ଭାଉଜ ନଣନ୍ଦର ସମ୍ପର୍କ ହେଲା ଏଇ ଯେମାନଙ୍କର ମାନେ ମିଳିମିଶିକି ରହିଥିବେ। ତ ଅପା ଆମର ସବୁଦିନ ସେଇ ଟାଇପ୍ର, ମୁଁ ବି ତାଙ୍କ ସହିତ ଏମିତି ଲାଗେ। ତେଣୁ ଆମ କଥା କିଛି ମାଇଣ୍ଡ କରିବେନି, ସବୁ ଜିନିଷ ଖୁସି ମଜାକରେ ନେବେ। ପାଖି ପ୍ରଭୁ ଚାଲିଛି, ମୁଁ ଯାଉଛି ଯାହାହେଲେ ଗୋଟେ ଖାଇବି। ଭୋକ କାହିଁ ଆଜି ନାହିଁ, ମୋ ପେଟଟା କାହିଁକି ଫୁଲେଇ ଫୁଲାଇକି ରଖିଛି, ଭଲ ଲାଗୁନି। ସେଥିପାଇଁ ମୁଁ ଭାବିଲି ଆଜି ଆଉ ଖିଆପିଆ କିଛି କରିବିନି, ଆଉ ବିସ୍କୁଟ୍ ହଉ ବର୍ଫି ହଉ ଯାହାହେଲେ ଗୋଟେ ଖାଇଦେବି, ଯିବି ରୋଷେଇବାସ କରିବି, ତାପରେ ଖାଇବି। ଆଜି ସକାଳେ ଭାତ ହେଇନାହିଁ, କାହିଁକିନା ପାଖି ତା ବାପା ତାଙ୍କ ସ୍କୁଲରେ କ'ଣ ତାଙ୍କର ଖାଇକି ଭାତ ଆଉ କ'ଣ କରି ଖାଇବେ ବୋଲି କହିଲେ, ସେଥିପାଇଁ ତାଙ୍କ ପାଇଁ ଭାତ ହେଇନି। ଦ୍ୱିପହରେ ଆଜି ଭାତ। ଚାଲନ୍ତୁ, କ'ଣ କ'ଣ ରୋଷେଇବାସ କରୁଛୁ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ
ଏଠି ଲେଖିବା ଦରକାର ନାହିଁ ମୁଁ ଭାବୁଛି।
ଚାଲିଛି କ'ଣ?
କଣ?
ନିଲୁ, ବୁଝିପାରୁଛୁ ଲୋ ବାବା? ନିଲୁ ପୁରା ଏକ୍ସାଇଟେଡ୍ ଅଛି ନା କ'ଣ? ପାଖି ମୁହଁ କାହିଁ ଶୁଖି ଯାଇଛି ମୋ ଧନର?
ତା କଥା ପଚାର।
ମୋ ଗଲୁର କାହିଁ ମୁହଁ ଶୁଖି ଯାଇଛି ଲୋ?
ଜାଣିକି ଶୁଖେଇବ ଆଉ।
ଆମ ବଙ୍ଗଳାଟା କେତେ ଫାଙ୍କା ଲାଗୁଛି ଦେଖନ୍ତୁ, ସଫାଟା ପଡ଼ିଥାଏ ନା। ଆଉ ସେ ଯେ ଦେଖୁନାହାନ୍ତି ନା, ହେଇ ଧଳା ଧଳା ସେଠି ବଙ୍ଗଳାରେ ପଡ଼ିଛି, ସେଟା ହେଉଛି ଆମ ଇନଭେଟରରୁ ବାହାରିଥିଲା।
ବୁଝେଇଦେମି ତମେ। ନିଜେ କରିପାରିବ କି? ତେଣୁ ମୁଁ ଆଉ କରୁନି।
ଏବେ ତ ଉପରେ ଅଛି ଆଉ।
ଏଇଟା କେତେ ନମ୍ବର?
ହଉ, ତମର ପାଠ ପଢ଼।
2 ନମ୍ବର।
ମୁଁ ଚାଲିଲି ରୋଷେଇ କରିବି।
ଥାର୍ଡ।